ପ୍ରେସ୍ କ୍ଲବ ଦଶପଲ୍ଲାର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ପାଳିତ। ଦଶପଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ଦଶପଲ୍ଲାର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ଦଶପଲ୍ଲାର ଗାନ୍ଧୀ ମଇଦାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ କୁଳପତି ପ୍ରଫେସର କୁମରବର ଦାସ, ମୁଖ୍ୟ ବକ୍ତା ଭାବରେ ଦି ହିନ୍ଦୁର ପ୍ରାକ୍ତନ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସମ୍ମାନିତ ବକ୍ତା ଭାବରେ ଗବେଷକ ଗଣେଶ୍ୱର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ନୟାଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ଓ ବିଶିଷ୍ଟ ଶିକ୍ଷାବିତ୍ କମଳାକାନ୍ତ ସାହୁ ମଞ୍ଚାସୀନ ହୋଇ ସାମ୍ପ୍ରତିକ ସମାଜରେ ସମାଜ ଓ ସାମ୍ବାଦିକତା ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ସମ୍ପାଦକ ଡାକ୍ତର ପ୍ରଫୁଲ୍ଲ କୁମାର ଦାସ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ପୁରାଣ ଯୁଗଠାରୁ ଆରମ୍ଭ କରି ଅତ୍ୟାଧୁନିକ ଡିଜିଟାଲ ଯୁଗ ପର୍ଯ୍ୟନ୍ତ ସାମ୍ବାଦିକତାର କ୍ରମ ବିକାଶ ଉପରେ ଅତିଥି ଓ ବକ୍ତାମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୂର୍ବତନ ଥାନାଧିକାରୀ ମୁକେଶ କୁମାର ବେହେରା, ଆଶାକର୍ମୀ ଜାନକୀ ବେହେରା, ହିରାଞ୍ଚଳ ପ୍ରତିନିଧି ରତ୍ନାକର ହୋତା, ଓଟିଭି ଦଶପଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ସାହୁ ଏବଂ ଶ୍ରେଷ୍ଠ ପାଠକ ଭାବରେ ବାରପୁରିକିଆ ଯୁଧିଷ୍ଠିର ସାହୁଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହାର୍ଘ ମୁହୂର୍ତ୍ତରେ ପ୍ରେସ୍ କ୍ଲବ ଦଶପଲ୍ଲାର ସଦସ୍ୟ ପ୍ରଶାନ୍ତ କୁମାର ସାହୁ ସମାଜ, ପ୍ରଫୁଲ୍ଲ କୁମାର ପଣ୍ଡା ସମ୍ବାଦ, ଗଙ୍ଗାଧର ରଣା ପ୍ରମେୟ, ମନୋରଞ୍ଜନ ଷଢ଼ଙ୍ଗୀ ଅନୁପମ ଭାରତ, କିଶୋର ଚନ୍ଦ୍ର ସାହୁ ପ୍ରଗତିବାଦୀ, ପ୍ରକାଶ କୁମାର ପାଣି ଧରିତ୍ରୀ, ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ଓଡ଼ିଶା ଏକ୍ସପ୍ରେସ୍ ଓ ସଭାପତି ସୁରେଶ କୁମାର ସାହୁ ପ୍ରତିଦିନର ଉପସ୍ଥିତ ରହିଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ଦଶପଲ୍ଲା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେଇ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ମନୋବଳ ବୃଦ୍ଧି କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳିଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।